वक्रतुण्ड महाकाय सुसर्वदा दीपं ज्योति परं ज्योति नमोऽस्तु ते। मोरपति गणेशार्चित पदो कटाक्षं विदधते सदा श्रीमदृवसति सहज बलभद्रेण भावसरदो नयन पथगामी रमावाणी।
Rajendra Kumar Tripathi, senior SS headmaster, Utkal Vidyapeeth ଉଚ୍ଚ ବିଦ୍ୟାଳୟ, ଲାଠୀ। ଇଏ ହେଉଛି ଆମ ସ୍କୁଲର 41ତମ ବାର୍ଷିକ ଉତ୍ସବ ତଥା ପୁରସ୍କାର ବିତରଣ ଉତ୍ସବ। ଆଜିର ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହରେକୃଷ୍ଣ ନାୟକ, ରିଟାୟାର୍ଡ଼ ଅଧ୍ୟକ୍ଷ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପରମାନନ୍ଦ ସରସ୍ୱତୀ, ସମ୍ମାନିତ ଅତିଥି ଆମର ବରିଷ୍ଠ ବିଶିଷ୍ଟ ଅତିଥି ଭାବେ ମଞ୍ଚାସୀନ ଅଛନ୍ତି କୁକୁଡ଼ାଖଣ୍ଡି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ତଥା ଭାରପ୍ରାପ୍ତ ଚେୟାରମ୍ୟାନ୍ ଶ୍ରୀମତୀ ବିଷ୍ଣୁପ୍ରିୟା ପାତ୍ର। ସମ୍ମାନିତ ଅତିଥି ରୂପେ ଆସନ ଗ୍ରହଣ କରିଛନ୍ତି ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ରାଧାମୋହନ ସେଠୀ, ସ୍ଥାନୀୟ ସମିତି ସଭ୍ୟ ଶ୍ରୀ ଜଗନ୍ନା ଏବଂ ଆଲୁମିନି ପ୍ରେସିଡେଣ୍ଟ ଶ୍ରୀ ଆଶିଷ କୁମାର ସାବତ। ସ୍କୁଲର ସଫଳତା ହାର ସୋପାନ ପରେ ସୋପାନ ଚଢ଼ି ଚାଲିଛି। ବର୍ତ୍ତମାନ ସଫଳତା ହାର ଉନ୍ନତିର ସୋପାନରେ। ଦେଖନ୍ତୁ, ସ୍ୱାସ୍ଥ୍ୟ କହିଲେ କେବଳ ଶରୀର ନୁହେଁ, ସାମାଜିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ, ଏ ସବୁ ଗୁଡ଼ାକର ସନ୍ତୁଳନ ରହିଲେ ଜଣକ ସ୍ୱାସ୍ଥ୍ୟବାନ କୁହାଯିବ। ତେଣୁ ଏ ସବୁ ଗୁଡ଼ାକୁ ମିଶେଇକି ପିଲାମାନଙ୍କୁ ଗୋଟେ ସୁନାଗରିକ କରି ଗଠନ କରିବା ପାଇଁ, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ପାଇଁ ଆମେ ଏଠି ଗୋଟେ ଗଣେଶ ମନ୍ଦିର ପ୍ରତିଷ୍ଠା କରିଥିଲୁ, ପିଲାଙ୍କ ମନରେ ଆଧ୍ୟାତ୍ମିକ ଭାବଧାରାର ଗୋଟେ ସ୍ରୋତ ପ୍ରବାହିତ କରିବା ପାଇଁ। ସେଇ ଅନୁସାରେ ଏଇଠି ସବୁ ଉନ୍ନତିର ସୋପାନରେ ଚାଲିଛି। ଛାତ୍ରମାନେ ଶୃଙ୍ଖଳିତ ହେଲେ ଦେଶର ଭବିଷ୍ୟତ ସୁଦୃଢ଼ ହେବ। ଆଜିର ଛାତ୍ର କାଲିର ନାଗରିକ, ସେମାନେ ଦେଶ ତଥା ଜାତିର ମେରୁଦଣ୍ଡ। ତେଣୁ ଆମ ବିଦ୍ୟାଳୟ ସବୁ ଦିଗରୁ ସେମାନଙ୍କୁ ଗଢ଼ି ତୋଳିବା ପାଇଁ ଏବଂ ଏକ ରାଷ୍ଟ୍ରଭକ୍ତ ନାଗରିକ ରୂପେ ଗଠନ କରିବା ପାଇଁ ପ୍ରୟାସ ଜାରି ରହିଛି।
ଆଜି ଲାଠି ଗ୍ରାମ ପଞ୍ଚାୟତର ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେଥିରେ ଛାତ୍ରଛାତ୍ରୀମାନେ ସମସ୍ତେ ଉପସ୍ଥିତ ଥିଲେ ଆଉ ଆମର ସ୍ଥାନୀୟ ସରପଞ୍ଚ ସମେତ ସମସ୍ତର ଆଗଧାଡ଼ିର କର୍ମକର୍ତ୍ତା ବି ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ କେମିତି ଉତ୍ତର ଉତ୍ତର ଉନ୍ନତି ହେଉ, ସେମାନେ କେମିତି ଭଲ ପାଠ ପଢ଼ି ଆଗକୁ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବି ସମସ୍ତଙ୍କର ମନସ୍କାମନା। ମାନେ ଛୁଆମାନେ ନିଜ ବାପା ମାଆର ସ୍ୱପ୍ନ ଯେଉଁ ନେଇକି ଆସିଥାଉଛନ୍ତି ସ୍କୁଲକୁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ।
ଆମର ଉତ୍କଳ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟଠାରେ, ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 41ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଆଉ ଏଠାକାର ପ୍ରଧାନ ଶିକ୍ଷକଙ୍କୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଅର୍ପଣ, ଧନ୍ୟବାଦ ଜ୍ଞାପନ କରୁଛି ସେମାନଙ୍କୁ କି ସେମାନେ ମୋତେ ଏଠାକୁ ସ୍ଥାନୀୟ ସରପଞ୍ଚ ହିସାବରେ ନିମନ୍ତ୍ରିତ କରିଥିବାରୁ। ଆଉ ଏଠା ଆଜିର ଏଇ ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କର ଯେଉଁଭଳି ଛାତ୍ରଛାତ୍ରୀମାନେ ଏଠାରେ ବସି ବହୁତ ସମୟ ଧରି ଆମମାନଙ୍କୁ ଅପେକ୍ଷା କରି ବହୁତ ସୁଚାରୁ ରୂପେ ଏଠାକାର ଯିଏ ପରିଚାଳନା କମିଟି ଅଛନ୍ତି ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସମସ୍ତେ ଏହାକୁ ସୁଚାରୁ ରୂପେ ତୁଲାଇଛନ୍ତି। କ୍ଷେତ୍ରରେ ତ ଆହୁରି ବହୁତ ଆଗକୁ ଯିବ। ଏହା କେବଳ ଆମ ମାନେ ଏ ଗ୍ରାମ ପଞ୍ଚାୟତର ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ ନିର୍ଭର କରେ ଏବଂ ଏବର ଯିଏ ସରକାର ଅଛନ୍ତି ସେମାନଙ୍କ ଉପରେ ବି ନିର୍ଭର କରେ। ସରକାରଙ୍କର ବି ଏଥିପ୍ରତି ସୁଦୃଷ୍ଟି ରହିବା, ଶୁଭ ଦୃଷ୍ଟି ରହିବା ଦରକାର ଏବଂ ଅଭିଭାବକମାନେ ବି ଆଜିକାଲି ଆଉ ଯେମିତି ତ ଆଗରୁ ଯେମିତି ଛାଟ ଆଉ ନାହିଁ ଆମ ସ୍କୁଲରେ। ଆମର ସ୍କୁଲରେ ଆଉ ଛାଟ ନାହିଁ। ଆଉ ଏଠି ସମସ୍ତେ ଯେମିତି ନିଜ ନିଜର ଅଭିଭାବକମାନେ ହିଁ ନିଜର ଛୁଆମାନଙ୍କୁ, ପିଲାମାନଙ୍କୁ ଗାଇଡ଼ କରି ସେମାନେ ଏଠାକୁ ଯଦି ପଠାଏ, ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯିବ।
ଲାଠି ପଞ୍ଚାୟତ ସମିତି ସଭ୍ୟ ଆଗର ପ୍ରତି ଭଲ ଲାଗୁଛି। ଆସନ୍ତା ବର୍ଷର ଯେଉଁ ଗୁରୁଜୀମାନେ, ଯେଉଁ ଆସନ୍ତା ବର୍ଷ ଆମେ ଆସିଥିଲୁ, ସେ ବର୍ଷ ତ ପିଲାମାନେ ଯେଉଁ ଟିକେ ଡିଷ୍ଟର୍ବ କରୁଥିଲେ, ଏ ବର୍ଷ ପୁରା ସୁଧାରିଛନ୍ତି। ସେ ଯୋଗୁରୁ ଆମକୁ ବହୁତ ଖୁସି ଲାଗିଲା। ସେ ଆଗକୁ ଆହୁରି ଭଲ ହେବ ଆଉ ଆଗାମୀ ଦିନରେ ହେଲେ ଗୁରୁଜୀମାନେ ରହିଲେ ଆହୁରି ଭଲ ହେବ।
ସମସ୍ତେ ଅଂଶଗ୍ରହଣ ମଧ୍ୟ କରିଛୁ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ। ଆମର ମାତୃଭାଷା, ରାଷ୍ଟ୍ରଭାଷା, ଏମିତି କେତେ ପ୍ରକାରର ନୃତ୍ୟ ସବୁ ଆମର ଜଗନ୍ନାଥଙ୍କୁ ସ୍ମରଣ କରି ନୃତ୍ୟ କରାଯାଉଛି। କେତେ ପ୍ରକାର ନୃତ୍ୟ ମଧ୍ୟ ଆମର ଏଇଠି ପରିବେଷଣ କରୁଛନ୍ତି। ସବୁଥିରେ ଅଂଶଗ୍ରହଣ ମଧ୍ୟ କରୁଛନ୍ତି। Running 100 metre, 200 metre running, debate, essay, slogan, kabaddi, ଏମିତି କେତେ ପ୍ରକାର ଖେଳ ଗୁଡ଼ିକ ମଧ୍ୟରେ ଅଂଶଗ୍ରହଣ କରିଥାନ୍ତି।
ଆଚ୍ଛା, ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ?
ପାଠପଢ଼ା ସହିତ ଆମର ଖେଳ କୁଦ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଉପରେ ଧ୍ୟାନ ଦିଅନ୍ତି।
ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପ୍ରଶିକ୍ଷଣ ପାଇଛନ୍ତି। ମନରେ ତ୍ୟାଗପୂତ ଓ ନିଷ୍ଠା ଭାବନା ରଖି ବିଷୟ ପ୍ରତ୍ୟେକରେ ଗୁରୁତ୍ୱ ଦେଉଛନ୍ତି। ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବ କରାଯାଉଛି। ଚଳିତ ବର୍ଷରେ ବିଦ୍ୟାଳୟରେ ହର୍ବାଲ ଗାର୍ଡେନରେ ଇକୋ କ୍ଲବ ତରଫରୁ ଛାତ୍ରଛାତ୍ରୀଙ୍କ ସାଇକେଲ ରଖିବା ପାଇଁ ଏକ ସାଇକେଲ ଷ୍ଟାଣ୍ଡର ନିର୍ମାଣ କରାଯାଇ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟର ସୁରକ୍ଷା ନିମନ୍ତେ ପଡ଼ିଯିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାହାକୁ ଲକ୍ଷ୍ୟ କରି ବିଦ୍ୟାଳୟର କମ୍ପୋଜିଟ୍ ଗ୍ରାଣ୍ଟରୁ ଆଉ ଗୋଟିଏ ଶୌଚାଳୟ।